सर्वकार्येषु सर्वदा।
ଜୟତୁ ଭାରତମ, ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଷ୍ଟଡିଜ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଯୁକ୍ତ 2 ML ସଂସ୍କୃତ ଦ୍ୱିତୀୟ ବର୍ଷର ପଦ୍ୟଭାଗସ୍ଥ ଦଶାବତାର ସ୍ତୁତିର ଶ୍ଲୋକ ନମ୍ବର 3ର ଆମମାନେ ଆଲୋଚନା ଆରମ୍ଭ କରିବା। ଏହି ଶ୍ଲୋକ ନମ୍ବର 3 ତମମାନଙ୍କ ଗୋଚରାର୍ଥ ଏଠାରେ ଉଲ୍ଲେଖିତ ଅଛି। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନ, ଶଶିନୀ କଳଙ୍କ କଳେବ ନିମଗ୍ନ, କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ। ଏହି ଶ୍ଲୋକରେ ଅନ୍ୱୟ କରି ଅର୍ଥ ନିଷ୍ପାଦନ କରିବା ପୂର୍ବରୁ ପ୍ରଥମେ ଦେଖିନେବା ସନ୍ଧି ବିଚ୍ଛେଦ। କଳଙ୍କ କଳେବ, କଳଙ୍କ କଳା ଯୁକ୍ତ ଇବ। ତାପରେ ଏହି ଶ୍ଲୋକର ଅନ୍ୱୟ ପୂର୍ବ ଶ୍ଲୋକ ପରି। ହେ କେଶବ, ପ୍ରଥମେ ହେ କେଶବ, ତବ ଦଶନ ଶିଖରେ ଧରଣୀ ଲଗ୍ନା ବସତି ଯଥା ଶଶିନୀ କଳଙ୍କ କଳେବ ନିମଗ୍ନା ସତି ତିଷ୍ଠତି। ଅର୍ଥାତ୍ ହେ କେଶବ, ଯଥା ଶଶିନୀ କଳଙ୍କ କଳା ନିମଗ୍ନ ସତି ତିଷ୍ଠତି, ତଥୈବ ତବ ଦଶନ ଶିଖରେ ଧରଣୀ ଲଗ୍ନା ବସତି। ହେ ଧୃତ ଶୂକର ରୂପ ଜଗଦୀଶ ହରେ ତବ ଜୟ ଭବତୁ। ତାହେଲେ ହେ କେଶବ ଅର୍ଥାତ୍ ହେ ଭଗବାନ, ଯଥା ଯେପରି, ଶଶିନୀ, ଶଶିନ ଶବ୍ଦସ୍ୟ ସପ୍ତମୀ ଶଶିନୀ ଅଧିକରଣେ ସପ୍ତମୀ, ଚନ୍ଦ୍ରଙ୍କ ମଧ୍ୟରେ କଳଙ୍କ କଳା ନିମଗ୍ନ ସତି ତିଷ୍ଠତି, କଳଙ୍କସ୍ୟ କଳା, କଳଙ୍କ କଳା ଷଷ୍ଠୀ ତତ୍ପୁରୁଷ ସମାସ, ସକଣ ବ୍ୟକ୍ତି କର୍ତ୍ତରୀ ପ୍ରଥମା। କଳଙ୍କ କଳା ଅର୍ଥାତ୍ ଚନ୍ଦ୍ର କଳଙ୍କ, ଯାହାକି ଚନ୍ଦ୍ରର ସୌନ୍ଦର୍ଯ୍ୟ ଦ୍ୟୋତକ ଅଟେ ବା ପରିପ୍ରକାଶକ ଅଟେ, ସେଇ କଳଙ୍କ କଳା। ଯଥା ଶଶିନୀ କଳଙ୍କ କଳା ନିମଗ୍ନ ସତି ତିଷ୍ଠତି, ନିମସଯୁକ୍ତ ଟପ୍ ନିମଗ୍ନ ଅର୍ଥାତ୍ ନିମଗ୍ନ ହୋଇ ବା ଲାଗି ରହି ବା ଲାଖି ରହି, ତିଷ୍ଠତି ରହିଅଛି, ତଥା ସେହିପରି ତବ ଦଶନ ଶିଖରେ ଅର୍ଥାତ୍ କେଶବସ୍ୟ ଦଶନ ଶିଖରେ, ତବ ଭଗବାନଙ୍କର ସମ୍ବନ୍ଧେ ଷଷ୍ଠୀ, ଦଶନ ଶିଖରେ ଦଶନୟୋଃ ଶିଖରಂ, ଦଶନ ଶିଖରಂ ଷଷ୍ଠୀ ତତ୍ପୁରୁଷ କମା ତସ୍ମିନ୍, ଦଶନ ଶିଖରେ ଦନ୍ତଦ୍ୱୟର ଅଗ୍ରଭାଗରେ ଅଧିକରଣ ସପ୍ତମୀ, ଲଗ୍ନା ବସତି, ଲସଟପ ଲଗ୍ନା ଲାଖି କରି ବା ଲାଗି ରହି, ବସତି ବାସ କରୁଅଛି ବା ରହିଅଛି। କେତେବେଳେ ଭଗବାନଙ୍କର ଦଶନ ଶିଖରେ ଅର୍ଥାତ୍ ଦନ୍ତଦ୍ୱୟର ଅଗ୍ରଭାଗରେ ପୃଥିବୀ ଲାଖି ରହିଥିଲା, ତାହାର ପଛପଟେ ଏକ ପୌରାଣିକ ମତ ଅଛି। ଅର୍ଥାତ୍ ଭଗବାନ ଯେତେବେଳେ ଶୂକର ରୂପ ଧାରଣ କରିଥିଲେ, ଯାହାକୁ ଏଠାରେ କୁହାଯାଇଛି ପରବର୍ତ୍ତୀ ସମୟରେ ଧୃତମ ଶୂକର ରୂପମ ଯେନ ସହ କମା ସମ୍ବୋଧନେ ବହୁବ୍ରୀହି ସମାସ। ହେ ଶୂକର ରୂପଧାରୀ ଜଗଦୀଶ ହରେ ବା ଜଗଦୀଶ ହରି ତବ ଜୟ ଭବତୁ ବା ତ୍ୱಂ ସର୍ବୋତ୍କର୍ଷେଣ ବର୍ତ୍ତସ୍ୱ। କହି ରଖିଥିଲେ ପୂର୍ବରୁ ଯେ ଭଗବାନଙ୍କର ସଦାସର୍ବଦା ଆମେ ଜୟଗାନ କରିବା ଉଚିତ, କାରଣ ଭଗବାନ ସମସ୍ତ ପ୍ରକାର ବିପଦରୁ ହିଁ ଅୟମାରମ୍ଭରେ ପୃଥିବୀକୁ ଧାରଣ କରିଥିଲେ। ଅର୍ଥାତ୍ ପୃଥିବୀ ସୃଷ୍ଟି ପଛରେ ହିଁ ଭଗବାନଙ୍କ ଇଙ୍ଗିତ। ବର୍ତ୍ତମାନ ପାଳିତ ହେଉଛି ଏ ସୃଷ୍ଟି ଭଗବାନଙ୍କ ଦ୍ୱାରା ବା ଏ ପୃଥିବୀ ପାଳିତ ହେଉଛି ଭଗବାନଙ୍କ ଦ୍ୱାରା ଏବଂ ଏ ପୃଥିବୀ ସବୁ ସମୟ ପାଇଁ ଯଦି ତିଷ୍ଠି ରହିବ ସେଇ ଭଗବାନଙ୍କ ଦ୍ୱାରା। ତାହେଲେ ଆମେ ଏହି ଶ୍ଲୋକ ପଛରେ ଅର୍ଥାତ୍ ଭଗବାନଙ୍କର ଏହି ଶୂକର ରୂପ ଧାରଣ କରିବା ପଛରେ ଯେଉଁ ପୌରାଣିକ ମହତ୍ଵ ରହିଛି, ସେ ବିଷୟରେ ଆଲୋଚନା କରିବା। ପୂର୍ବେ ଯେତେବେଳେ ପ୍ରଳୟ ସମୟରେ ବ୍ରହ୍ମା ପୃଥିବୀର ସର୍ଜନା କରିବା ଦାୟିତ୍ୱ ତାଙ୍କଠାରୁ ସମ୍ଭୂତ ସୂର୍ଯ୍ୟସୁତ ମନୁ ମହର୍ଷିଙ୍କୁ ଏବଂ ଆଦିଶକ୍ତି ଶତରୂପାଙ୍କୁ ପ୍ରଦାନ କରିଥିଲେ, ସେତେବେଳେ ପ୍ରଳୟ ଜଳରେ ପୃଥିବୀର କୁ ସର୍ଜନା କରିବା କଷ୍ଟକର ହୋଇଥିଲା, କାରଣ ଧୀରେ ଧୀରେ ସେହି ପ୍ରଳୟ ସମୁଦ୍ରରେ ପୃଥିବୀ ରସାତଳଗାମୀ ହେବାକୁ ବସିଥିଲା। ଅର୍ଥାତ୍ ପୃଥିବୀର ଭାରା ଅଧିକ ହୋଇଥିବାରୁ ତାହା ସମୁଦ୍ର ଗର୍ଭସ୍ଥ ହେବାକୁ ବସିଲା, ଯାହାଫଳରେ ମନୁ ଏବଂ ଶତରୂପାଙ୍କ ଦ୍ୱାରା ପୃଥିବୀର ସର୍ଜନା କରିବା ସମ୍ଭବପର ହୋଇନଥିଲା। ଯାହାଫଳରେ ସେ ସମୟରେ ସ୍ରଷ୍ଟା ବ୍ରହ୍ମା ନିଜେ ଭଗବାନ ନାରାୟଣଙ୍କର ସ୍ତୁତି କରିଥିଲେ ବା ସ୍ତୁତି କରିବାକୁ ଧ୍ୟାନମଗ୍ନ ହୋଇଥିଲେ।
ଏବଂ ଭଗବାନ ନାରାୟଣ ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇଥିବା ଫଳରେ କିଛି କ୍ଷଣ ପରେ ବ୍ରହ୍ମାଙ୍କର ନାସାନ୍ଧ୍ରରୁ ନିଜେ ସ୍ୱୟଂ ଭଗବାନ ଶିଶୁ ବରାହ ରୂପରେ ବା ଶୂକର ରୂପରେ ନିର୍ଗତ ହୋଇଥିଲେ ଏବଂ ନିର୍ଗତ ହେବା କ୍ଷଣି ହିଁ ଶୂନ୍ୟରେ ହିଁ ସେ ବିରାଟ ରୂପ ଧାରଣ କରିଥିଲେ ବା ବିରାଟ ଶୂକର ରୂପ ଧାରଣ କରିଥିଲେ। ଏବଂ ସେଇ ବିରାଟ ଶୂକର ରୂପ ଧାରଣ କରିଥିବା ଭଗବାନଙ୍କୁ ସମସ୍ତେ ଦେବଗଣ ତାଙ୍କୁ ସ୍ତୁତି କରିଥିଲେ ଏବଂ ସେହି ସ୍ତୁତି ସମୟରେ ହିଁ ଭଗବାନ ସେମାନଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ରସାତଳଗାମୀ ପୃଥିବୀକୁ ଉଦ୍ଧାର କରିବାର ଚେଷ୍ଟା କରନ୍ତେ, ସେତେବେଳେ ଦାନବରାଜ ହିରଣ୍ୟାକ୍ଷ ଯେତେବେଳେ ଭଗବାନ ରସାତଳଗାମୀ ପୃଥିବୀକୁ ନିଜର ଦନ୍ତଦ୍ୱୟର ଅଗ୍ରଭାଗରେ ଧାରଣ ପୂର୍ବକ ଉପରକୁ ଉଦ୍ଧାର କରିଛନ୍ତି ବା ଭୂପୃଷ୍ଠକୁ ଉଦ୍ଧାର କରିବାର ଚେଷ୍ଟା କରିଛନ୍ତି, ହିରଣ୍ୟାକ୍ଷ ସେତେବେଳେ ତାଙ୍କୁ ପ୍ରତିବନ୍ଧକ ସାଜିଛି, ଅର୍ଥାତ୍ ସେଥିରେ ସେ କାର୍ଯ୍ୟରେ ଭଗବାନଙ୍କୁ ପ୍ରତିରୋଧ କରିଛି। ଏବଂ ପ୍ରତିରୋଧ କଲାବେଳେ ଭଗବାନ ଏପଟେ ପୃଥିବୀକୁ ନିଜ ଦନ୍ତଦ୍ୱୟର ଅଗ୍ରଭାଗରେ ମଜବୁତ ଭାବରେ ବା ଯାହା ଏଠାରେ ଲେଖା ହେଇଛି ଲଗ୍ନା, ଯେମିତି ଲାଖି ରହିଥିଲା, ଅର୍ଥାତ୍ ପୁରା ଲଗେଇ ରଖି ବା ଶକ୍ତ ଭାବରେ ଧାରଣ କରି ସେପଟେ ଅନ୍ୟ ପକ୍ଷରେ ହିରଣ୍ୟାକ୍ଷକୁ ନିଧନ କରିଥିଲେ, ଯାହାଫଳରେ ପୃଥିବୀକୁ ସେହି ରସାତଳଗାମୀ ପୃଥିବୀକୁ ଉଦ୍ଧାର କରିବା ଭଗବାନଙ୍କ ଦ୍ୱାରା ସେଦିନ ସମ୍ଭବ ହୋଇଥିଲା। ଅର୍ଥାତ୍ ସେହି ଶୂକର ରୂପଧାରୀ ଜଗଦୀଶ ଜଗନ୍ନାଥଙ୍କର ଆମେ ପୃଥିବୀବାସୀ ଯୁଗେ ଯୁଗେ ଜୟ ଜୟକାର କରିବାର ଆବଶ୍ୟକତା ଅଛି, ଯାହା ଏଠାରେ ଶେଷରେ ଲେଖା ହେଇଛି ଧୃତ ଶୂକର ରୂପ ଜଗଦୀଶ ଜଗନ୍ନାଥ ହରି ତବ ଜୟ ଭବତୁ ବା ତ୍ୱಂ ସର୍ବୋତ୍କର୍ଷେଣ ବର୍ତ୍ତସ୍ୱ, ଅର୍ଥାତ୍ ତୁମର ସଦା ଜୟ ହେଉ। ଏହି ଶ୍ଲୋକର ଆଲୋଚନା ଯେପରି କରାଗଲା ଏହି ଚ୍ୟାନେଲ ତରଫରୁ, ତାହା ତୁମମାନଙ୍କର ପଠନାର୍ଥେ ଉପାଦେୟ ହେଉଥିଲେ, ସହଜ ବୋଧ୍ୟ ହେଉଥିଲେ, ସରଳ ହେଉଥିଲେ, ତୁମମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରି ଉତ୍ସାହିତ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ବାବା ଠିଆ ହେଇଥିଲେ, ତୁ କୁଆଡ଼େ ଗଲାଣି? ଜଲ୍ଦି ଲାଗିବୁ ଠିଆ ହେଇଛୁ ଏଠି ଆଉ।